କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ। ଏହି ହାତୀପଲ 3 ଦିନ ଭିତରେ 15ଟି ଘର ଭାଙ୍ଗିଥିବା ଅଭିଯୋଗ ହୋଇଛି। 23 ଟିକିଆ ହାତୀପଲ ଗତକାଲି ଉଖୁଣ୍ଡା ସେକ୍ସନରୁ ଯାଇ ମୟୂରଭଞ୍ଜରେ ପହଞ୍ଚିଥିଲେ। ରାତିରେ ପୁନର୍ବାର ରରୁଆଗୁଡ଼ା ଦେଇ କାଟୁଳିକନା ଗାଁରେ ପହଞ୍ଚିଥିଲେ। ଏମାନେ ବିଭିନ୍ନ ବିଭାଗରେ ବିଭକ୍ତ ହୋଇ ଘର ଭାଙ୍ଗୁଥିବା ଅଭିଯୋଗ ହୋଇଛି। ସେପଟେ କୁହୁଡ଼ି ଯୋଗୁଁ ହାତୀପଲଙ୍କୁ ଠାବ କରିବାକୁ ଅସୁବିଧା ହେଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ଏହି ହାତୀପଲ କଇଁତା ଗାଁ ନିକଟ ଇନ୍ଦ୍ରପ୍ରସ୍ଥ ଜଙ୍ଗଲରେ ଥିବା ଜଣାପଡ଼ିଛି। ଏହି ହାତୀପଲ ଗତକାଲି ରାତିରେ ରଜିଆ, କଞ୍ଚନପୁର ଓ ଶଶାଙ୍ଗ ଗାଁରେ 3ଟି ଘର ଭାଙ୍ଗିଥିଲେ। ସେହିପରି କଇଁତା ଗାଁରେ ହାତୀପଲ ଘର ଭାଙ୍ଗିବା ବେଳେ ଘରର କାନ୍ଥ ପଡ଼ି ଲୁବୁରି ମୁଣ୍ଡା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଣୟ ପାଣି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଣୟ, ହାତୀପଲଙ୍କ ଉପଦ୍ରବ କିଭଳି ରହିଛି ସ୍ଥାନୀୟ ଅଞ୍ଚଳରେ?
ବର୍ତ୍ତମାନ ଯୋଉ କେନ୍ଦୁଝର ଯୋଉ 23 ଟିକିଆ ଚମ୍ପୁଆ ରେଞ୍ଜରେ ପର୍ଟିକୁଲାର ଯୋଉ 23 ଟିକିଆ ହାତୀ ଅଛନ୍ତି, ସେମାନେ ଯୋଉ ବିଭିନ୍ନ ଭାଗରେ ବାଣ୍ଟି ହେଇଯାଇଛନ୍ତି। ଆଉ ଆଜି ସେମାନଙ୍କର ଲୋକେସନ ଅଛି ଇନ୍ଦ୍ରପ୍ରସ୍ଥ ଜଙ୍ଗଲରେ, ଯୋଉ କଇଁତା ଗାଁ ନିକଟରେ ଅଛି। ତେଣୁ ଗାଁବାସୀ ବି ଭୟଭୀତ, କାରଣ ଗତକାଲି ରାତିରେ ଯୋଉ 23 ଟିକିଆ ହାତୀ ତିନି ଚାରିଟା ଦଳରେ ସେଇ ଗାଁ ଚାରିକଡ଼ରୁ ସେମାନେ ଘେରେଇ କରିଥିଲେ ଏବଂ ରଜିଆ, କଞ୍ଚନପୁର, ଶଶାଙ୍ଗ ଗାଁରେ ପଶି ଘର ଭାଙ୍ଗିଥିଲେ। ଆଉ ଏଇ ଯୋଉ ଘର ଭାଙ୍ଗିବାରେ ଯୋଉ ମାନେ ମୁଖ୍ୟତଃ ଆଦିବାସୀ ଗରିବ ଲୋକମାନଙ୍କର, ଯୋଉମାନେ ହାଣ୍ଡିଆ ବ୍ୟବସାୟ କରିଥାନ୍ତି କିମ୍ବା ଘରେ ଧାନ ରଖିଥାନ୍ତି, ହାତୀମାନେ ସେ ବାସ୍ନା ନେଇ, ଯେହେତୁ ମାଟି କାନ୍ଥ ହାତୀକୁ ଭାଙ୍ଗିବା ପାଇଁ ସୁବିଧା ହୁଏ, ସେ ଶୁଣ୍ଢରେ ଏଇ ଯୋଉ ଶିଙ୍ଗ ହାତୀ ଦାନ୍ତ ମାରି ଏବଂ ମୁଣ୍ଡରେ ସେ କାନ୍ଥକୁ ଭାଙ୍ଗିବା ପାଇଁ ସହଜ ହୁଏ। ଭାଙ୍ଗିବା ପରେ ସେଠୁ ଧାନ ଆଉ ଯୋଉ ମଦ୍ୟପ ଜିନିଷ ସେ ଖାଇ ଦେଇଥାଏ। ଆଉ ମଦ୍ୟପ ଜିନିଷ ଖାଇବା ପରେ ହାତୀମାନେ ଉତ୍ପାତ ବି ମଚେଇଥାନ୍ତି, ଯାହାକୁ ନେଇ ଗାଁବାସୀ ମାନେ ଭୟଭୀତ ହେଇଛନ୍ତି। ଆଉ ଯୋଉ ବର୍ତ୍ତମାନ ଯୋଉ କେଉଁଝରରେ କୋହଲା ପାଗ ହେଇଛି, ବିଭିନ୍ନ ଜାଗାରେ ସକାଳୁ ସକାଳୁ କୁହୁଡି ସାଙ୍ଗକୁ ସନ୍ଧ୍ୟାରେ କୁହୁଡି, ଯୋଉଥିପାଇଁ ବନ ବିଭାଗର କହିବା କଥା ଆମେ ହାତୀକୁ ଠାବ କରିବା ଆମ ପାଇଁ କଷ୍ଟକର ହେଉଛି। ଆଉ ଦିନ ବେଳେ ଯେତେବେଳେ କୁହୁଡି ଛାଡିବା ପରେ ହାତୀକୁ ଠାବ କରାବେଳକୁ ସେମାନଙ୍କୁ ଜଙ୍ଗଲରେ ଦେଖାଯାଉଛନ୍ତି, କିନ୍ତୁ ସନ୍ଧ୍ୟା ହେବା କ୍ଷଣି ଯେହେତୁ 4ଟା 4:30 ବେଳକୁ ସଞ୍ଜ ନଇଁ ଯାଉଛି, କୁହୁଡି ଯୋଗୁଁ ଅନ୍ଧାର ହେଇଯାଉଛି, ହାତୀମାନେ ବାହାରି ଆସୁଛନ୍ତି। ଏବଂ ବିଭିନ୍ନ ଜାଗାରେ ଯୋଉ ଖଳା ମାନଙ୍କର ଧାନ ଅଛି ଏବଂ ଧାନ ଅମଳ ସମୟ, ଧାନ ଖାଇବା ପାଇଁ ମୁଖ୍ୟତଃ ଏମାନେ ଜଙ୍ଗଲରୁ ବାହାରିକି ଗାଁ ଭିତରକୁ ପଶୁଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ 23 ଟିକିଆ ହାତୀପଲ ଉପଦ୍ରବ ଚଳାଇଛନ୍ତି। ବର୍ତ୍ତମାନ ଇନ୍ଦ୍ରପ୍ରସ୍ଥ ଜଙ୍ଗଲରେ ସେମାନଙ୍କର ଉପସ୍ଥିତି ରହିଥିବା ସୂଚନା ମିଳିଛି।